ଏ ଗିରେ ବୁଝିବୁ ଗୁରେ ଶୁଣୁ। ଏ ମୁଁ ଯୋଉ ଲୋକେ ପଛେ ଗାଁକୁ ଛାତର ଝାଡ଼ୁଦାର ହର ପୁଅ। ଏ ଶୁଣିଲା ବଡ଼ ଯାଇ ଆଜ୍ଞା। ଏ ଗାଁ ପ୍ରଧାନ କୁଆଡ଼େ ଦଣ୍ଡବତ ହେଇ ପଡ଼ିଲେ ଠିଆରେ ଠିଆରେ।
ସତେ?
ଆଉ କାଇଁ ମା ସନ୍ତାନ ଦୋଷ ନାହାନ୍ତି ବି।
ନା ଦିଶୁନାହାନ୍ତି ତ କି?
ଆଉ ସବୁ ଅଛନ୍ତି, ଆଉ ଜାଣିପାରିଲେ ନାହିଁ ଆଉ।
ଆଉ
ସବୁ ଶାନ୍ତ ମାନଙ୍କୁ ମୋର ଜୁହାର ମୁଣ୍ଡିଆ ଉଣିକି ହୋ ସାଲେ। ଗୋଟିଏ ସାହୁ ସଭା ଶିକ୍ଷା ଗ୍ରହଣ କର।
କଣ କରିବା?
ଛୋଟ ଜାତି ବୋଲି ଆମେ ବହି ପତ୍ର ପଢିନୁ କିରେ?
ଓହୋ।
ସହଜେ ଖରା ସମୟ ଆଜ୍ଞା, ମୁଣ୍ଡରେ ଛତା, ପାଦରେ ଜୁତା ଦେଇକିନି ଚାଲିବ, ପାଣି ବୋତଲ ଟିକେ ନେଇଥିବ।
ସତେ କି?
ଆଉ ସେନ୍ସଲେସ୍ ହେଲେ ମତେ କିଛି କହିବନି, ଖରା ଟେକିକିନି ପଡିବ ସିଧା। ମଶାରୀ ଟାଣିକିନି ଶୋଇବ ସାହୁ, ନହେଲେ ମଶା ଗେଞ୍ଜି ଦେବେ।
ଓହୋ।
ଭ୍ରୂଣ ହତ୍ୟା କେହି କରିବେନି। ଅତିବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତ ନବମ ସ୍କନ୍ଧ ବଂଶାନୁଚରିତରେ ପଦେ କହିଥିଲେ ଶୁଣୁ।
କଣ କହିଥିଲି?
କଲା ସ୍ତ୍ରୀ ଗର୍ଭିଣୀ ଶିଶୁ ବଧ ପାପକ ପରେ ପରମାଦ ତିନି କର୍ମ ଯେ କରନ୍ତି ଜୀବନ ଥାଇ ସେ ମରନ୍ତି। ତେଣୁକରି ସବୁ ଭାଇମାନଙ୍କୁ ମୋର ବିନୀତ ଅନୁରୋଧ, ହେ ମାଦକ ଦ୍ରବ୍ୟ ସେବନ ନ କରି ଶାନ୍ତି ଶୃଙ୍ଖଳା ରକ୍ଷା କରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା ହେବେ ହୋ ସାହୁଏ। ହେ ମତେ କିଏ ସେ ଡାକିଲେ ହୋ? ଏଇ ଭାଇଆ ନମସ୍କାର କରୁଛି, ନମସ୍କାର ଭାଇଆ, ନମସ୍କାର ଭାଇଆ, ନମସ୍କାର। ହେ ମତେ କିଏ ସେ ଡାକିଲେ ହୋ? ହେ ଆଜ୍ଞା ଝାଡୁଦାର, ମତେ କିଏ ସେ ଡାକିଲେ ହୋ? କି ପାଇଁ ସାନ୍ତେ ଡକାଇଲ? କି ପାଇଁ ସାନ୍ତେ ଡକାଇଲ? ମୁଁ ପରା ତୁମ ଚାକର, ମତେ କିଏ ସେ ଡାକିଲେ ହୋ? ଝାଟି ମାଟି ଘର ବରଡ଼ା ଛପର ମାଟି କୁଡ଼ିଆରେ ଘର। ଝାଟି ମାଟି ଘର ବରଡ଼ା ଛପର ମାଟି କୁଡ଼ିଆରେ ଘର। ଆବାସ ଯୋଜନା ପାଇ ନାହିଁ ସିନା ଦୁଃଖରେ ଚଳେ ସଂସାର। ଏ ଆବାସ ଯୋଜନା ପାଇ ନାହିଁ ସିନା ଦୁଃଖରେ ଚଳେ ସଂସାର। ମୋର ସାତାଣି ଦିଅନ୍ତି ଅନ୍ନ ପାଣି। ଏ ମୋର ସାତାଣି ଦିଅନ୍ତି ଅନ୍ନ ପାଣି। ସରୁରେ ସରୁରେ ମୋ ସାହୁକାର ମାନେ କଣ ପାପ କଲେ କି? ପାପ କଲେ ସାହୁଜି? ଏ ହୋ ମୋର ସାହୁକାର, ମତେ କିଏ ସେ ଡାକିଲେ ହୋ? ଏ ଗାଈ ଝାଡୁଦାର, ମତେ କିଏ ସେ ଡାକିଲେ?
ନମସ୍କାର, ନମସ୍କାର, ନମସ୍କାର।
ଏ ମା ତଳର ପୁଅ।
ସାହୁ ଜୁହାର କରୁଛି।
ଜୁହାର, ଜୁହାର, ଜୁହାର।
ଭଲ କି ସବୁ ଦେହ ପା?
ହଁ, ସେମିତି ଯାଇଥାଇ କି ଆଉ।
ଭଗବାନ ଏତିକି ରଖିଥାଉ।
ହଁ, କଥା କଣ କି, ଆଜି ଆମର ଏଇ ବଡ଼ସିଂହା ଗ୍ରାମରେ ଯୋଉ ବାଦି ଦଣ୍ଡ ପ୍ରତିଯୋଗିତା ହଉଛି, ଆକ୍ଚୁଆଲି ହବା କଥା କେବେ ଶ୍ରୀରାମ ନବମୀ ଦିନ ହବା କଥା। ବର୍ଷା ଘାତକ ସାଜିବାରୁ ଆଜି ହଉଛି। ତେଣୁ ଯେହେତୁ ତମେ ଗାଁ ମୁଣ୍ଡେଇଛ, ଗୋଟେ ଭାଗ ସଫା କରିଛ, ତେଣୁ ଅପରପକ୍ଷ ମେହେନ୍ତ୍ରାଣୀକୁ ଡାକିବ, ଗୋଟେ ପଦ ଆଲବମ ହବ, ତାପରେ ପ୍ରାଚୀନତମ ଦଣ୍ଡ ସ୍ୱରରେ ଡାକିବ। ହେଲା, ମେହେନ୍ତ୍ରାଣୀକି ଡାକ। ଯେଉଁ ଦର୍ଶକ ଭାଇମାନେ ଛିଡ଼ା ହେଇଛନ୍ତି, ସେମାନଙ୍କୁ ଅନୁରୋଧ କରୁଛୁ, ଦୟାକରି ଆପଣମାନେ ନିଜ ନିଜର ସ୍ଥାନ ଉପଲବ୍ଧ କରିନିଅନ୍ତୁ। ଯେଉଁ ଦର୍ଶକ ଭାଇମାନେ ଛିଡ଼ା ହେଇଛନ୍ତି, ସେମାନଙ୍କୁ ଅନୁରୋଧ କରୁଛୁ, ଦୟାକରି ଆପଣମାନେ ବସିଯାଆନ୍ତୁ।
କିଲୋ କାବିର କିଲୋ ସିଗାରି ଡାକି ବାହାରି ଆଲୋ। କିଲୋ ଗାଁ ପ୍ରଧାନ ଅର୍ଡର ଦେଇଛି, ଝାଡୁ ଝୁଟା କରିଦେବା। କିଲୋ, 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 ଏଇ ଏଇ ଆଲୋ। କିଲୋ ଝାଡୁକୁ ଧରିକି ଆସିବୁ ଧନ। ସଭାରେ ଡାକୁଛି ତୋ ଜୀବ ଧନ। ଧନ ତୋତେ ମରଣ ତୋତେ ମରଣ। ଝାଡୁକୁ ଧରିକି ଆସିବୁ ଧନ। ସଭାରେ ଡାକୁଛି ତୋ ଜୀବ ଧନ। ଏ ଧନ ତୋତେ ମରଣ, ତୋତେ ମରଣ। ସଭାକୁ ଆସିବୁ ଅକରିମାନ। ସଭାରେ ଦେଖିବେ ପଣ୍ଡିତ ଜନ। ଏ ଧନ, ଏ ଧନ, ଏ ଧନ, ଏ ଧନ, ତୋତେ ମରଣ, ତୋତେ ମରଣ। ଆସମ ମଧୁମାଳତୀ ଲୋ। ଆସମ ମଧୁମାଳତୀ ଲୋ ଚମ୍ପା କନି ହରଟେ ଭାସବତୀ। ଚାଲିଆ ସମନାଲି ମନ୍ଦାର।
ନା, ଇଆଡ଼େ ସିଙ୍ଗିଡ଼ା ଗାଁରେ କେତେ ଲୋକ ଲୋ ଝିଅ।
ଆଲୋ ନାନୀ।
ହଲୋ।
ଦେଖ ଏଇପଟକୁ।
କଣ କିଲୋ?
କେତେ ଦର୍ଶକ ଲୋ।
କିଲୋ, କଣ ଦେଖାଉଛୁ ମତେ?
ଏଇପଟେ ଦେଖେ। ଦୁଃଖ ତ ପଡିଛି, ଆଉ ସାବିତ୍ରୀ କରିପାରିବିନି ବୋଧେ।
ଏ ଝିଅ।
ହଲୋ।
ଏ ଅଣ୍ଡ୍ରାକୁ ଏ ଜୁହାର ମୁଣ୍ଡିଆ ମାରିଲେ କଣ ଦେବେ କିଲୋ?
କିଛି ନାହିଁ ଲୋ।
ଏ ମା ସାନ୍ତାଣୀ କି ଜୁହାର ମୁଣ୍ଡିଆ ମାରିଲେ ପେଟ ତୁରାଣୀ ମୁଣ୍ଡିଆ ଦେବେ ଲୋ ଝିଅ।
କହ ନାହିଁ, କହ ନାହିଁ, କେତେ କଣ ଦେବେ।
ଆଉ ଏ ଝିଅ।
ଆଲା।
ଦେଖୁଛୁ କେମିତି ଗରମ ହଉଛି ମାଇନିସ ଏରିଆ ଯେ।
କହନି।
ଚାଲ ଚାଲ, ମା ସାନ୍ତାଣୀ ଟିକେ କହିଦେବା।
ଚାଲ ଚାଲୁ।
ଏ ମୋର ମା ସାନ୍ତାଣୀ।
ଏ ମୋର ମା ମାଉସୀ।
ଏ ଦେଖୁଛ କେମିତି ଗରମ ହଉଛି ଗୋ ସାଗୁଆଣୀ।
ଆଲୋ ନାନୀ।
ହଲୋ।
ଏଇ କରେ ଦୁଲ୍ହେଇ ପାଖକୁ ଭଲ କରି କହିଥା, ସେ ନିକା ମାନୁନି।
ଆଲୋ ମୋ ବୋହୂ ଅଛି ଏଇଠି। ତମର ତ ମାଇନିସ ଏରିଆ। ଅନ ଆଜି ବାହାରକୁ ଆଇଛ ତ ହେଲମେଟ ନେଇକି ନାଇଛ କି ନାହିଁ? ପାଣି ବୋତଲ ନେଇକି ନାଇଛ କି ନାହିଁ?
କହୁଛି ଏ ଯେ ଖରା କାଟୁଛି, ଛତା।
ଅନ ତମକୁ ନଈକିରି ଜୁହାର ମାରୁଥିଲା।
କିଲୋ, କିଏ ହେଲା?
ଅନା, କିଏ ଗୋଟେ ଡାକୁଛି ଲୋ।
କିଲୋ, କିଏ?
କିଏ କିଏ?
କିଲୋ, କିଏ?
ଆ ପିଇସା, ତମେ କୋଉଠି?
ଏଇଠି, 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 ଏଇଠି।
ଆ ପ୍ରଶାନ୍ତ, ତମେ କୋଉଠି, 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 କୋଉଠି? ମୁଁ ମରି ଯାଉଥାଏ କୁଆଡେ ମୋ ଧନ। ଏ ଝିଅ।
ଆଲା।
ଦେଖିଲୁ ଦେଖିଲୁ, ଅନା ହେ କରେ ଲୋକେ ପଶିଆଡୁ କିଏ ଗୋଟେ ଅଣ୍ଡ୍ରାଟେ ଡାକୁଥିଲା ଝିଅ।
କିଲୋ, କିଏ?
ଦିନୁ ଦୁଃଖୀ ବୋଲି କେ ଦିଅ ଡାକ।
ଡାକ ଶୁଣି ଛାତି ମୋ ଧକ ଧକ।
ଗଳି ପଇଲା ରେ। ଦିନୁ ଦୁଃଖୀ ବୋଲି କେ ଦିଅ ଡାକ।
ନାହିଁ ପ୍ରେମିକ
ଛୁଆଟା ଲୋ।
ପ୍ରାଣନାୟକ।
ଡାକ ଦିଅ ଦାଣ୍ଡ ଦୁଆରେ, କହ କିଏ ରେ, କହ କିଏ ରେ? ଗଲେ ପଚାରିବି ବଜାରୁଏ, କହ ରେ।
ମରିଯିବୁ। ଦଣ୍ଡେ ନିମିଷେ ଥିଲେ ପ୍ରାଣ ନ ନେଇପାରେ ଜନ୍ତୁ ରାଣ। ନିମିଷେ ଥିଲେ ଯମ ନେଇପାରିବନି, ଇଏ କିଏ? କିଲୋ ଛୁଆଟା ହେଲେ କଣ ହବ, ବୁଟାଟା ହେଲେ ସୁଦ୍ଧା ମୋ ବୁଟାଟା ଟାଣେ, ବୁଝିଲୁ? କିଲୋ ମହି ତୋର ପ୍ରାଣ। କିଲୋ ମହି ତୋର ପ୍ରାଣ। ବର୍ଷା ଲାଗିବ।
ତମର ନୁହଁ।
କାନ୍ତ। କିଲୋ ସଭାରେ ଆଇଣ ଡାକୁଛି ମତେ, ଆସ ତୁରିତ, ଝାଡ଼ୁ ମୋ ପ୍ରାଣ ଗୀତ। ତୋତେ ଦେଖିବେ ଜ୍ଞାନୀ ପଣ୍ଡିତ, ଆସ।
ଦେଖିଲୁ, ଦେଖିଲୁ, କହୁଛି ପୁଟା ହେଲେ କି ଆମ ପୁଟାଟା ଟାଣେ ଲୋ।
କଣ
କଥା ଆଲବମ ତମର?
ଆଜ୍ଞା।
କହିଲା ମୋ କାନ୍ତ ବୋଲି।
ହଁ ଲୋ।
ଦେଖିଲ ତା କାମ ଦେଖ ଏଇଠିକି। ଆଉ ଟିକେ ପୂର୍ବରୁ ଭଲ ହେଇଥାନ୍ତା।
କଥା ବେଶୀ ନାହିଁ।
ଆଜ୍ଞା।
ହଁ, ଗୀତ।
ତୋ ପୁଟା କାଟିକି ମାରି ଯଦି ଚାଖଣା ନ ପକେଇବି ତାହେଲେ ଲୋକ। ଆମେ ସୁଲୁଟାର ଝାର ମଲି ଭାତ କଂସେ ଗାଇଲେ ଯାଇ ଗାଇବୁ। ଆମେ ସୁଲୁଟାର ଝାର ମଲି କିଏ ହେବା ଗୋ ସାଙ୍ଗର ଚୁଲି। ଆମେ ଚାଲିଗଲା ହଲି ଝୁଲି ଲହ ଲହ ଲହରୀ ବାଲି ବାଲି। 1, 2, 3, start. କରିକି ଖାଇ। ଭାତ ଖାଇକିନା ଆଇଛୁ ତ? ଲାଠି ପଡ଼ିବୁ ରେ ପୁଅ।
ଅଣ୍ଡା ଖାଇକିନା ଆଇଛୁ।
ହେବା ସାଙ୍ଗର ଚୁଲି।
ପ୍ରଶ୍ନ ବୁଝିଗଲା ତ?
ଆଜ୍ଞା।
ନିଶାଣ ବାଦ୍ୟର ଦୁଇ କଡ଼ରେ ତାର 10 ନାମ ହେଲା।
ଯୋଉ ଶିଙ୍ଗ ଲାଗିଛି, ତାର 10ଟା ନାମ। କହିବି ଆଉ।
ଠିକ ଅଛି।
ଯାହା ମନ ଅଛି ସାର୍ କହିବି।
ଦେଖ, ଆଲବମ ବେଶୀ ଲମ୍ବା ହେବ, ସର୍ଟ କରିକି ସାଙ୍ଗେ ସାଙ୍ଗେ ଉତ୍ତର ଦେବ, ହେଲା।
କହିଲା ଛୋଟିଆ ଛୁଆଟା ଖାଲି ଛୋଟିଆ ଛୋଟିଆ କହୁଛି। ଭଗବାନ କୃଷ୍ଣ 3 ଦିନ ରହିଥିଲେ, କେଡ଼େ ବଡ଼ ଅସୁରାଣୀ ପୁତନାଟାକୁ ଚୁଇଁ ଦେଲେ କହିଲ। କହିଦେବି ଯେ ଶୁଖିଯିବ। କହିଲେ ବାବୁ। ଝାଡୁ ଧରି ତୁଇ ମେଲିଲ ଡାକୁଛେ ତୋର ବର, ଡାକୁଛେ ତୋର ବର। ଗାଁ ଝାଡୁ କରିବ ସାହୁଙ୍କ ଅର୍ଡର, ସାହୁଙ୍କ ଅର୍ଡର। ଝାଡୁ ଧରି ତୁଇ ଆଇବୁ ବୋଲିଲ, ଡାକୁଛେ ତୋର ବର, ଡାକୁଛେ ତୋର ବର। ଝାଡୁ ଧରି ଆଇବୁ ଚାଲି, ଡାକୁଛେ ଘରବାଲା। ଆଇଛି ଧନୁ ମୁଇଁ ତ ଝାଡୁବାଲା। କାଣା ହେଇ ଶୁଣ ମୋ ଘର ଘରଣୀ ଲୋ, ଶୁଣ ମୋ ଘର ଘରଣୀ। ଯାହା ପୁଛା କଲୁ ପୁରାଣ ବାଣୀ, ଦେବୀ ବଖାଣି, ଦେବୀ ବଖାଣି। ବସି କଷିବେ ପଣ୍ଡିତ ଶ୍ରେଣୀ ଘର ଘରଣୀ। ଶିବ କୋକିଳକ ନାମ ଲୋ, ଶିବ କୋକିଳକ ନାମ। ଅମର କୋଷରେ ଲେଖା ବିଧାନ, ଲୋ ଜୀବ ଧନ ଆସ ବହନ ଡାକେ ତ ଧନ। ତତେ ଉତ୍ତର ଦେଲି ମୋହନ ଆସଲ।
ତୋର ଘର ପୁଅ ଯୋଉ ତୋ ପ୍ରଶ୍ନର ଉତ୍ତର ଦେଲା, ତୋ ମନକୁ ପାଇଲା?
ହଁ ନା, ଇଏ ୟା ଭଳିଆ କେତେ ଗଲେ ନା ଇଏ ଉତ୍ତର ଦବ ମୋର।
ତାହେଲେ ତୋ ସ୍ୱାମୀ ନୁହେଁ ନାଇଁ?
ନା ମ।
ଠିକ ଅଛି, ଏବେ ଯିବା ଆମେ କଳି ପ୍ରସଙ୍ଗକୁ।
ଆଜ୍ଞା।
ଭାଷା ଖରାପ କରିବାନି।
ଟୋଟାଲ ହବନି।
କିନ୍ତୁ ପେଣ୍ଡାଲ ପଡିବ ଉଠିବ ହେଲା, କିନ୍ତୁ ଭାଷା ତ ଖରାପ କରିବନି, ପେଣ୍ଡାଲ ପଡିବ ଉଠିବ। ଆରମ୍ଭ କର, ବାଜା ଟିକେ କମ କରିବ ହେଲା।
କହିଲା ପୁତନା କଣ ଦେଇଥିଲା।
ମଝିରେ କଥାବାର୍ତ୍ତା ନାହିଁ, ଆରମ୍ଭ କର।
ତୁଇ ଭାବୁଛୁ ତୁଇ କୃଷ୍ଣ କି ଆଉ?
ହଁ। ମଝିରେ କଥା।
ଅଜାତିଆ କଥା।
ଚଣ୍ଡାଳ ପୁଅ ଅକାଳେ ଯା ମାଗିଅ। ପଛୁଆରେ ନଲାଜିବ ବୁହ ମାଟି ଖାଅ।
କହିଲା, ତୁ କୃଷ୍ଣ କି ଖାଲି ପ୍ରମାଣ ପଏଣ୍ଟ ସମୟ ଯଦି ମିନିଟ ଦେତେ ପ୍ରମାଣ କରିଦେବି। କଥା କୁହ କଳା କଳା ରାଣୀ ଝିଏ। ଇଲୋ କଥା କୁହ କଳା କଳା। ଏଇ ଶାଳିକି ଠୁକିବି ବଉଁଶ ଧରା, ହୋଇବ ପୀଡ଼ା, ହୋଇବ ପୀଡ଼ା। ବସି ଉଠିଲ ପାରିବୁ ଝାଡ଼ା, ଏଇ ବାଜିଲେ ଘୋଡ଼ା।
ଆଗ ଚଲା ଆଗ ଚଲା ଦୂତ ଛୁଆ। ଆଗ ଦେଖାଉଛୁ ବଳ ବିଲୁଆ, ବଳ ହରିଆ, ଆରେ ହରିଆ। ଆଜି ମାରିବୁ ଦେଇ ତଣ୍ଟିଆ,
ଡୁପ୍ଲିକେଟ ଚୁଟି ଭିଡୁ ରାଣୀ ଝିଅ। ଡୁପ୍ଲିକେଟ ଚୁଟି ଭିଡୁ। ଡୁମୁଣି ଶାଳୀ ତୋର ମୁହଁ ପୋଡୁ। ବାଜିବ ଝାଡୁ, ବାଜିବ ଝାଡୁ। ଡୁବି ନ ପାରିବୁ ପଛଆଡୁ, ବାଜିବ ଝାଡୁ।
ରାଣ୍ଡ ଆଜି ବିଷ ମଉରା ଖାଇନା ମରିବି। ରାଣ୍ଡ ପୁଅ, ଏତେ ବଡ଼ ସଭାରେ ମତେ ଏମିତି କଥା କହୁଛୁ? ଫୁଟି ପୁଅ, ମୁଣ୍ଡିଆ ପୁଅ, ଫୁଟିଆ ପୁଅ, ବାଇଚରା ପୁଅ, ଏ ରାଣ୍ଡ ପୁଅ, କହୁଛୁ। କଥା କୁହା ଅନା ବାଗ ଲାଗିଯିବ। ଆଉ କଥା କୁହା ବେଗ କୁକୁଡ଼ା ପରି ଧରିବି କର ଜଡ଼ିତ କର ଜଡ଼ିତ। ଫଟ ଫଟ ଦେବି ଜାଣିଛୁ? ଆଜି ପଠାଇବି ଯମଲୋକ କର ଚଳିକ।
ଏ ପୁରୁଷ ପୁଅ ନା ଆଉ।
ମୋର କଣ ଗୋଟେ ନିଶା।
ଆଉ ଏ ନାରୀ ମାନେ ଆସିକିରି ଆମକେ ଗାଳି ଦେଲେ ଆମ ଦେହ ଶୁଣିବ?
ଚଢିଯିବି।
ପକେଇକିରି କହିଲ।
ରାପି ପକେଇବି।
ଭଲ କରି କହିଲ।
ତାଙ୍କର ସବୁ ଯାକ ଛାଡ଼ିଯିବି। ଛତରି ଘଇତା ବାଛି ଚଢିଯିବି। ଛତରି ଘଇତା ବାଛି। କିଲୋ ଛୁଆ ଭାଙ୍ଗି ଶାଳି ଭାବୁଛୁ ମାଛି, ଏ ମାଙ୍କଡଟା।
ତତେ ମାରିକିନା ପଇସା କଥା।
ଛକା ଯା, ମୋ ଭାଇ ପାଖରେ ମୋ ଭାଉଜ ହବ।
କଥା ନାହିଁ।
ଛକା ପରିଆ ଯଦି ବି ନାଚି ତୋ ପିଠି ଚାଲି।